କିଆରାଙ୍କୁ ଦେଖି ଫ୍ୟାନ୍ସ ହେଲେ ଘାଇଲା। ଗ୍ଲୋଇଂ ସ୍କିନ୍, ସ୍ମୋକି I ସାଙ୍ଗକୁ ନ୍ୟୁଡ୍ ଲିପ୍। ମା ହେବା ପରେ ବି ଆସିନି କୌଣସି ପରିବର୍ତ୍ତନ। ଫ୍ୟାନ୍ସକୁ ଘାଇଲା କରୁଛି ଅଭିନେତ୍ରୀଙ୍କର ବର୍ତ୍ତମାନ ଭାଇରାଲ ଫଟୋ। ମା ହେବା ପରେ ବି କିଆରାଙ୍କ ଚେହେରାରେ ଆସିନି କୌଣସି ପରିବର୍ତ୍ତନ। ସେ ଆଗ ଅପେକ୍ଷା ବର୍ତ୍ତମାନ ଅଧିକ ଫିଟ୍ ଆଉ ସୁନ୍ଦର ଲାଗୁଛନ୍ତି। ଯିଏ ଦେଖିବ ସିଏ କହିବ ସୁଇଟ୍ 16। ଏକ ପୁରସ୍କାର କାର୍ଯ୍ୟକ୍ରମରେ କିଆରା ଆଡଭାନୀଙ୍କ ଗ୍ଲାମରସ୍ ଲୁକ୍ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। ତାଙ୍କ ମେକଅପ୍ ସାଙ୍ଗକୁ ତାଙ୍କ ଡ୍ରେସ୍ ତାଙ୍କୁ ଆହୁରି ଅଧିକ ଚମକାଉଛି। ତେବେ ଭାଇରାଲ ଫଟୋଗୁଡ଼ିକରେ କିଆରା ତାଙ୍କ ଚୁଟିକୁ ଖୋଲା ରଖି ହାଲୁକା ୱେଭ୍ ଷ୍ଟାଇଲ୍ କରିଛନ୍ତି, ଯାହା ତାଙ୍କ ମୁହଁକୁ ଆହୁରି ସୁନ୍ଦର କରୁଛି। ତା ସାଙ୍ଗକୁ ଏକ ବାଦାମୀ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, ଯାହା ତାଙ୍କ ଫିଗରକୁ ଆହୁରି ଆକର୍ଷଣ କରୁଛି। ଡ୍ରେସ୍ର ଡିଜାଇନ୍ ଖୁବ୍ ସରଳ କିନ୍ତୁ stylish. Glowing skin, smoky eye ଏବଂ ନ୍ୟୁଡ୍ ଲିପ୍, ଯାହା ତାଙ୍କ ପ୍ରଶଂସକକୁ ପାଗଳ କରୁଛି। ଡ୍ରେସ୍ର ଡିପ୍ ନେକ୍ ଲାଇନ୍ ଏବଂ ସ୍ଲିକ୍ ଡିଜାଇନ୍ ତାଙ୍କୁ ବୋଲ୍ଡ ଏବଂ ଆକର୍ଷଣୀୟ କରୁଛି। କିଆରା ତାଙ୍କ ଲୁକ୍ ପାଇଁ ଏକ ଷ୍ଟାଇଲିଶ ଚୋକର ନେକଲେସ୍ ବାଛିଛନ୍ତି, ଯାହା ତାଙ୍କ ପୋଷାକ ସାଙ୍ଗକୁ ପୁରା ମ୍ୟାଚିଂ କରୁଛି। କ୍ୟାମେରା ପାଇଁ ସେ ଦେଇଥିବା ପ୍ରତ୍ୟେକ ପୋଜ୍ ଏକ ଅନନ୍ୟ ଆକର୍ଷଣରେ ଭରପୁର ରହିଛି। ତେବେ ବଲିଉଡର ଷ୍ଟାଇଲିଶ ଏବଂ ଚୁଲବୁଲି ଅଭିନେତ୍ରୀମାନଙ୍କ ମଧ୍ୟରେ କିଆରା ହେଉଛନ୍ତି ଜଣେ। ନିଜର ସୌନ୍ଦର୍ଯ୍ୟକୁ ନେଇ ସେ ପ୍ରାୟତଃ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେ 2023 ମସିହା ଫେବୃଆରୀ 7 ତାରିଖରେ ବଲିଉଡର ହ୍ୟାଣ୍ଡସମ୍ ହିରୋ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହର 2 ବର୍ଷ ପରେ ଦୁହେଁ ପ୍ରଶଂସକଙ୍କୁ ଏକ ଖୁସି ଖବର ଦେଇଥିଲେ। 2025 ଜୁଲାଇ 15 ତାରିଖରେ ସେମାନେ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିଥିଲେ। କିଆରା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ମା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ଡେଲିଭରିର କିଛି ମାସ ମଧ୍ୟରେ ନିଜକୁ ଆଗ ଭଳି ଫିଟ୍ ରଖି ଚର୍ଚ୍ଚାରେ ସୁନ୍ଦରୀ ଅଭିନେତ୍ରୀ କିଆରା ଆଡଭାନୀ। ବ୍ୟୁରୋ ଇନପୁଟ ସହ ରୂପାଲୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।